ଗୁରୁ ତ୍ରିଦେବଙ୍କ ସ୍ୱରୂପ। ଗୁରୁ ସର୍ବଦା ବରେଣ୍ୟ। ଗୁରୁ ସମାଜ ସଂସ୍କାରକ, ଦେଶ ବିକାଶ ଯଜ୍ଞର ମୁଖ୍ୟ ପୁରୋଧା। ତାଙ୍କ ଶିକ୍ଷାଦାନ ବଳରେ ଦେଶର ଭବିଷ୍ୟତ ତଥା ଏ ଦେଶର ଛାତ୍ରଛାତ୍ରୀ ନିଜର ଭବିଷ୍ୟତ ଗଢ଼ିଥାନ୍ତି। କିନ୍ତୁ ଗୁରୁ ଯଦି ମଦ୍ୟପାନ କରି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରନ୍ତି, ତେବେ ସେମାନଙ୍କ ଭାଗ୍ୟ ଏବଂ ଭବିଷ୍ୟତ କିପରି ଗଢ଼ା ହେବ, ତାହା ସହଜେ ଅନୁମେୟ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଦ୍ୟପାନ କରି ଶିକ୍ଷାଦାନ କରୁଥିବାର ଘଟଣା ସାମ୍ନାକୁ ଆସିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାରୁଆଁ ପଞ୍ଚାୟତ ଅନ୍ତର୍ଗତ ମଠଖୋକସା ପ୍ରାଥମିକ ବିଦ୍ୟାଳୟରେ। ମଠଖୋକସା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ମୁର୍ମୁ ମଦ୍ୟପାନ କରି ଶିକ୍ଷାଦାନ କରୁଥିବା ନେଇ ଗ୍ରାମବାସୀ ଆଣିଛନ୍ତି ଅଭିଯୋଗ। ସୂଚନା ଅନୁଯାୟୀ, ଗତକାଲି ବିଦ୍ୟାଳୟର ସହାୟକ ଶିକ୍ଷକ ସୁବ୍ରତ କୁମାର ବିଶ୍ୱାଳ ବିଦ୍ୟାଳୟ ଛୁଟି ହେବା ପରେ ସମସ୍ତ ଗୃହରେ ତାଲା ବନ୍ଦ କରି ଚାଲିଯାଇଥିଲେ। ସନ୍ଧ୍ୟା ସମୟରେ ବିଦ୍ୟାଳୟର ମୁଖ୍ୟ କାର୍ଯ୍ୟାଳୟରେ ଏକ ଷଣ୍ଢର ବୋବାଳ ଓ ଜିନିଷପତ୍ର ପଡ଼ିବାର ଶବ୍ଦ ଆସିଥିଲା। ଗ୍ରାମର ଲୋକମାନେ ବିଳମ୍ବିତ ରାତିରେ ବିଦ୍ୟାଳୟର କମିଟିଙ୍କ ଉପସ୍ଥିତିରେ ବିଦ୍ୟାଳୟ ଗୃହ ତାଲା ଭାଙ୍ଗି ଏକ ଷଣ୍ଢକୁ ଉଦ୍ଧାର କରିଥିଲେ। ତେବେ ଷଣ୍ଢଟି ସ୍କୁଲ ଗୃହ ମଧ୍ୟରୁ ଉଦ୍ଧାର ହେବା ପୂର୍ବରୁ ଥିବା ଚାଉଳ, ଅଫିସ କାଗଜପତ୍ର ଖାଇବା ସହିତ ଅନେକ ଗୁଡ଼ିଏ ସାମଗ୍ରୀ ଭଙ୍ଗାରୁଜା କରିଥିଲା। ଏନେଇ ଗ୍ରାମବାସୀମାନେ ଏକାଠି ହୋଇ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ମୁର୍ମୁଙ୍କ ପାଖକୁ ଯାଇଥିବା ବେଳେ ସେଠାରେ ପ୍ରଧାନ ଶିକ୍ଷକ ମଦ୍ୟପାନ କରି ବିଦ୍ୟାଳୟକୁ ଆସିଥିବା ଜଣାପଡ଼ିଥିଲା। ସ୍କୁଲର ଅବ୍ୟବସ୍ଥା ଓ ଶିକ୍ଷକମାନଙ୍କ ଦାୟିତ୍ୱହୀନତାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଯାଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ, ଯଦି ଗୋଟିଏ ଷଣ୍ଢ ସ୍କୁଲ ଗୃହ ମଧ୍ୟରେ ରହିଥିବା ବେଳେ ଶିକ୍ଷକ ତାହାକୁ ଦେଖି ନପାରି ବନ୍ଦ କରିଦେଉଛନ୍ତି, ତେବେ ଛାତ୍ରଛାତ୍ରୀ କେତେ ସୁରକ୍ଷିତ ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ମୁର୍ମୁ ମଦ୍ୟପାନ କରି ବିଦ୍ୟାଳୟରେ କିପରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ତାହା ଅତି ନିନ୍ଦନୀୟ ଓ ପରିତାପର ବିଷୟ। ଏନେଇ ବ୍ଲକ ଶିକ୍ଷାଧିକାରୀ ପ୍ରତାପ ଶତପଥୀଙ୍କ ସହ ଯୋଗାଯୋଗ କରିବାରେ ସେ ଏପରି କୌଣସି ଅଭିଯୋଗ ପାଇନଥିବା ଜଣାଇଥିଲେ। ତେବେ ଘଟଣାର ଅନୁସନ୍ଧାନ ଓ ତଦନ୍ତ ନିମନ୍ତେ ସିଆର୍ସିଙ୍କୁ ପଠାଇଥିବା ଜଣାପଡ଼ିଛି। ତେବେ ମଦ୍ୟପ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ମୁର୍ମୁ ଓ ସହ ଶିକ୍ଷକ ସୁବ୍ରତ କୁମାର ବିଶ୍ୱାଳଙ୍କ ବିରୁଦ୍ଧରେ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି, ତାହା ଦେଖିବା ବାକି ରହିଲା।
କୈଳାସ ଚନ୍ଦ୍ର ଜେନା, ମଠଖୋକସା।
କ'ଣ ସମସ୍ୟା ହେଇଛି ସ୍କୁଲକୁ ନେଇ?
ଗତକାଲି ସ୍କୁଲ ଖୋଲା ଥିଲା। ଛାତ୍ରଛାତ୍ରୀମାନେ ପଢ଼ିବା ଅଧ୍ୟୟନ କରିବାକୁ ଆସିଥିଲେ। ଆମର ଦୁଇ ଜଣ ଯାକ ଶିକ୍ଷକ ମଧ୍ୟ ଆସିଥିଲେ। ଦୁଇ ଜଣ ଯାକ ଶିକ୍ଷକ ଏପରି ପରିସ୍ଥିତି କରୁଛନ୍ତି, ଯାହାଦ୍ୱାରା କି ଆପଣ ଇମାଜିନ୍ ବି କରିପାରିବେନି। ସେ ଗଲା ପରେ, ଛାତ୍ରଛାତ୍ରୀମାନେ ଗଲା ପରେ ଆମର ଆସିଷ୍ଟାଣ୍ଟ ଟିଚର୍ ଯିଏ ଥିଲେ ବିଶ୍ୱାଳ ବାବୁ, ସେ ଷଣ୍ଢ ପଶିକି ଅଫିସ୍ ଘରେ ଚାଉଳ ଫାଉଳ ଖାଉଛି। ସେମାନେ ଷଣ୍ଢକୁ ଦେଖିଛନ୍ତି ନା ମୁଁ କହିପାରିବିନି କି ଷଣ୍ଢ ଭିତରେ ଥାଇକି ସେ ଚାବି ଦେଇକି ପଳେଇଲେ। ଯେଉଁ ଚାବି ଦେଇକି ପଳେଇଲେ, ଷଣ୍ଢ ତା ଭିତରେ ପଶିକି ଖଡ଼ଖଡ଼ ଧଡ଼ଧଡ଼ ଧଡ଼ଧଡ଼ ହେଲା। ଆମ ଗାଁର ଦୁଇ ଜଣ ବ୍ୟକ୍ତି ଆସିଥିଲେ ସ୍କୁଲ ଆଡ଼େ ବୁଲିବା ପାଇଁ ନିଜେ। ସେ ଖବର କଲେ କମିଟିକି ଯେ ଗୋଟେ କ'ଣ ଖଡ଼ଖାଡ଼ ଧଡ଼ଧାଡ଼ ହେଉଛି ଘର ଭିତରେ। କମିଟିର ଆମର ଯେ ଚେୟାରପର୍ସନ୍ ଅଛନ୍ତି ଦୟାନିଧି ମହାନ୍ତି, ତାଙ୍କୁ ଡକାଗଲା। ତାଙ୍କ ପ୍ରେଜେନ୍ସରେ ଚାବି ଭଙ୍ଗାଗଲା। ଚାବି ଏବଂ ୱାର୍ଡ଼ ମେମ୍ବର ମଧ୍ୟ ଆସିଥିଲେ। ତାଙ୍କ କମିଟି ସହ ଚେୟାରମ୍ୟାନ୍ ନିଜେ ଥିଲେ।
ଚାବି ଭାଙ୍ଗିବା ପରେ କ'ଣ ଦେଖିଲେ?
ଚାବି ଭାଙ୍ଗିଲା ପରେ ଷଣ୍ଢଟି ତା ଭିତରେ ଚାଉଳ ଖାଇଛି, ସେ ଯେଉଁ ଅଫିସର କାଗଜପତ୍ର କିଛି ଖାଇଛି ଏବଂ ସେ ଦୀର୍ଘ 8 ଘଣ୍ଟା ଧରିକି ରହିକି ଯେଉଁ ଦୈନନ୍ଦିନ ଅବସ୍ଥାରେ ସେ କାଳାତିପାତ କରିଛି, ଯଦି ତାକୁ ସେମାନେ ଉଦ୍ଧାର ନ କରିଥାନ୍ତେ, ପ୍ରାୟ ସେ ମୃତ୍ୟୁବରଣ କରିଥାନ୍ତା। ଯଦି ଦୁଇ ଜଣ ଶିକ୍ଷକ ଆମର ଥାଇକିରି ଏ ପ୍ରକାରର ଅବ୍ୟବସ୍ଥା ହେଉଛି, ଯଦି ସେ ଆଜି ଗୋଟେ ଛାତ୍ରୀ କିମ୍ବା ଛାତ୍ର ତା ଭିତରେ ରହିକି ଚାବି ଦିଆଯାଏ, ସେ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ସେ ବି ମୃତ୍ୟୁବରଣ କରିବେ।
ବର୍ତ୍ତମାନ ଯେଉଁ ବଡ଼ ଅଭିଯୋଗ ହେଉଛି, ହେଡ଼ମାଷ୍ଟର ଜଣକ ମଦ ପିଇକି ସ୍କୁଲକୁ ଆସୁଛନ୍ତି, କ'ଣ କହିବେ?
ସେ ବର୍ତ୍ତମାନ ବି ଆଲକୋହଲରେ ଅଛନ୍ତି ଏବଂ ସେ ଚେୟାରରେ ସିଟ୍ରେ ବସିଛନ୍ତି। ସିଟ୍ରେ ବସିକି ମଦ୍ୟପାନ କରିକି ଯେଉଁ ପ୍ରକାରର ବ୍ୟବହାର କରୁଛନ୍ତି ଆମ ଛୁଆମାନଙ୍କୁ, ଆପଣ ବି କଳ୍ପନା କରିପାରିବେନି। ତେଣୁ ଆମେ ଏତିକି ଗ୍ରାମବାସୀଙ୍କ ତରଫରୁ ବା ମୋ ତରଫରୁ ମୁଁ ଦାବି ରଖୁଛି ଯେ ଦୁଇ ଜଣ ଯାକ ଶିକ୍ଷକଙ୍କୁ ଏଠୁ ରଷ୍ଟିକେଟ୍ କରାଯାଉ।
ସୁବ୍ରତ କୁମାର ବିଶ୍ୱାଳ।
କ'ଣ ଅଛନ୍ତି ଆପଣ ଡେଜିଗ୍ନେସନ୍?
Assistant teacher.
କିନ୍ତୁ ହେଡ଼ମାଷ୍ଟର ଆପଣଙ୍କର ଡେଲି ମଦ ପିଇକି ଯେଉଁ କ୍ଲାସ୍ କରୁଛନ୍ତି, ଅଭିଭାବକମାନେ ଏବଂ ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ମୁଁ ହେଉଛି ଆସିଷ୍ଟାଣ୍ଟ ଟିଚର୍। ମୋର କାମ ହେଲା ଆସିକି ପାଠ ପଢ଼ାଇବା। ମୁଁ ସ୍କୁଲ ଆଡ଼ମିନିଷ୍ଟ୍ରେସନ୍ ବିଷୟରେ କିଛି ଜାଣେ ନା। ମୋତେ ଯାହା ନିର୍ଦ୍ଦେଶ ମିଳେ, ମୁଁ ସେୟା ହିଁ କରେ। ତେଣୁ ସେ ଅବଶ୍ୟ ମୁଁ ସ୍କୁଲ ଥିଲା ବିଷୟରେ କାହିଁ ମୁଁ ଦେଖିନି, କିନ୍ତୁ ଆଜି ମୋତେ ଲାଗୁଛି ଯେ ସେ ଟିକେ ଅସୁସ୍ଥ ଅଛନ୍ତି।
ଅସୁସ୍ଥ କ'ଣ ଥିଲା? ମଦ ଗନ୍ଧ, ପିଲାମାନେ କହୁଛନ୍ତି ବହୁତ ଗନ୍ଧଉଛନ୍ତି, ମଦ ବାସ୍ନା ଆସୁଛି।
ସେଇଟା ମୁଁ ତ ଆଉ କହିପାରିବିନି, ଥାଇପାରନ୍ତି। ମୁଁ ଆଉ ସେଇଟା କେମିତି କହିବି ଯେ ସେ ମଦ ପିଇଛନ୍ତି ବୋଲି।
ଝିଅ, ତମ ନାଁ?
ଶୁଭଲକ୍ଷ୍ମୀ ଦାସ।
କେଉଁ ଶ୍ରେଣୀରେ ପାଠ ପଢ଼ୁଛ?
ପଞ୍ଚମ।
କେଉଁ ସ୍କୁଲ?
ମଠକକଷା ପ୍ରାଥମିକ ବିଦ୍ୟାଳୟ।
ଆଚ୍ଛା, ଯେଉଁ ଅଭିଯୋଗ ହେଉଛି ଆପଣଙ୍କ ହେଡ଼ମାଷ୍ଟର ମଦ ପିଇକି ପାଠ ପଢ଼ାଉଛନ୍ତି, କ'ଣ କହିବେ?
ସେ ଆଜି ଦିନକୁ ପିଇକି ଆସିଛନ୍ତି, ଆଉ କେବେ ପିଅନ୍ତିନି। ପିଇବାର ମୁଁ ଜାଣିନି। ମୁଁ ଆରପଟ କ୍ଲାସ୍ରେ ବସେ।
କିନ୍ତୁ ଆଜି ଯେଉଁ ବର୍ଷା, ଯେଉଁ ବାସ୍ନା ହେଉଛି, ଯେଉଁ ସାର୍ ଢୋଳଉଛନ୍ତି, ପାଠ ପଢ଼ଉଛନ୍ତି ଆଜି? କ'ଣ ପାଇଁ ପାଠ ପଢ଼ଉନାହାନ୍ତି?
ଆମେ ଜାଣିନୁ।
କ'ଣ ପାଇଁ ଢୋଳେଇ ହେଉଛନ୍ତି?
ମଦ ପିଇଛନ୍ତି।
ରବୀନ୍ଦ୍ରନାଥ ମୁର୍ମୁ।
କ'ଣ ଆପଣ ଏଇଠି ଶିକ୍ଷାଦାନ କରୁଛନ୍ତି, ମଦ ପିଇକି ଶିକ୍ଷାଦାନ କରୁଛନ୍ତି?
ନା, ସେମିତି ତ ନୁହଁ।
ମଦ ପିଇନାହାନ୍ତି? କେତେ ମଦ ପିଇଛନ୍ତି ଆପଣ?
ନା, ମୁଁ ତ ଆଜି ମଦ ପିଇନି, କାଲି ଯାହା ପିଇଥିଲି।
କାଲି ପିଇକି ସ୍କୁଲ ଆସିଥିଲେ?
ନା, କାଲି ମୁଁ ରାତିରେ ପିଇଥିଲି।
ରାତିରେ ପିଇଥିଲେ, ରାତି ନିଶା ଅଛି ବୋଧେ?
ଆଜ୍ଞା।
ତାହେଲେ ଯଦି ଆପଣ ରାତି ନିଶା ଅଛି, ସ୍କୁଲ କାହିଁକି ଆସିଥିଲେ? ଆପଣ ସ୍କୁଲର କ'ଣ ହେଡ଼ମାଷ୍ଟର?
ଆଜ୍ଞା।
କେବେଠୁ ହେଡ଼ମାଷ୍ଟର ଅଛନ୍ତି?
ମୁଁ ଅଛି ଅକ୍ଟୋବର 5ରୁ ଦୁଇ ହଜାର
ଏମିତି କେତେ ଥର ମଦ ପିଇକି ଆସୁଛନ୍ତି ସ୍କୁଲକୁ?
ନା, ମୁଁ କେବେ ଆସିନି।
ଆଜି ଆସିଛନ୍ତି ମଦ ପିଇକି?
ନା, ମୁଁ ଆଜି ବି ଆସିନି ମଦ ପିଇକି।
ଆପଣଙ୍କ ଭିଡ଼ିଓ ଅଛି, ଆପଣଙ୍କ ଖାଲି ପଢ଼ୁଛନ୍ତି, ଉଠୁଛନ୍ତି, କ'ଣ କହିବେ? ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଆପଣଙ୍କ ଭିଡ଼ିଓ ରଖିଛନ୍ତି ଗ୍ରାମବାସୀ।
ଯଦି ରଖିଛନ୍ତି ରଖିଛନ୍ତି ଆଉ।
କ'ଣ କହିବେ, ଏମିତି ମଦ ପିଇକି ପିଲାମାନଙ୍କୁ ଶିକ୍ଷାଦାନ କରିବେ?
ନା, ସେମିତି ତ ମୋର ଇଣ୍ଟରେଷ୍ଟ ହେଲେ ନାହିଁ, ମାନେ ମଦ ପିଇକି ଛୁଆଙ୍କୁ ପାଠ ପଢ଼େଇବାର।
ଆଜି ପିଇକି ପାଠ ପଢ଼େଇଛନ୍ତି?
ନା, ମୁଁ ଆଜି ମୁଁ ସିଏଲ୍ ହିଁ ଅଛି।
ଆଉ ଯଦି ସିଏଲ୍ ଅଛନ୍ତି, ସ୍କୁଲ କାହିଁକି ଆସିଛନ୍ତି ଆପଣ?
ଯେହେତୁ କାଲି ଗୋଟେ ଇସ୍ୟୁ ହେଇଥିଲା, ସେଇଥିପାଇଁ ମୁଁ
କାଲି କ'ଣ ଇସ୍ୟୁ ହେଇଥିଲା?
ମୋ ଆସିଷ୍ଟାଣ୍ଟ କ'ଣ ସେ ଚାବି ଫାବି ପକାଇ ଦେଇଥିଲା, ଷଣ୍ଢ ଗୋଟେ ଷଣ୍ଢ ସେ ଭିତରେ ଥିଲା, ସେଇଥିପାଇଁ ମୁଁ ଆସିଥିଲି ଆଜି।
ଆପଣ ସିଏଲ୍ ବାହାରେ ରହିଲେନି, ଆପଣ ସ୍କୁଲ ଭିତରେ କାହିଁ ଅଛନ୍ତି? ଚେୟାରରେ କାହିଁକି ବସିଛନ୍ତି ଆପଣ?
ଯେହେତୁ ଆସିଲି ମୁଁ ବସିବା ତ ନିହାତି ଜରୁରୀ ନା।
କ'ଣ ସିଏଲ୍ ଥିଲା, ଆପଣ ବସିବା ନିହାତି ଜରୁରୀ? କେତେ ମଦ ପିଇଛନ୍ତି ଆପଣ? କେତେ ମଦ ପିଇଛନ୍ତି?
ନା, ମୁଁ କାଲି ଆଜି ପିଇନି।
ଆଉ ଆପଣ ଗନ୍ଧଉଛନ୍ତି, ବହୁତ ଗନ୍ଧଉଛି।
ନା।
ବାସ୍ନା ହେଉଛି, ଜୋର ବାସ୍ନା ହେଉଛି।
ନା।
ମୋର ବାନ୍ତି ହେଇଯିବ। ହଁ, ମୋର ବାନ୍ତି ହେଇଯିବ। ଆପଣ ଯେଉଁ ଯେମିତି ହାରରେ ଆପଣ ଗନ୍ଧଉଛନ୍ତି, ପିଲାମାନେ କହିବେ, ପିଲାମାନେ ସାର୍ ଗନ୍ଧଉଛନ୍ତି। ହଁ ପରା, ପିଲାମାନେ କହୁଛନ୍ତି ସାର୍ ଗନ୍ଧଉଛନ୍ତି, ପିଲାମାନେ ହଁ ମାରୁଛନ୍ତି। ଆପଣ ଭଲ ଶିକ୍ଷାଦାନ ଦେବେ ଆଉ।
ଢେଙ୍କାନାଳରୁ ଶିବସୁନ୍ଦରଙ୍କ report, black cat news Odia.